ଅନୁଗୁଳଠାରୁ ବଅଁରପାଳ ପର୍ଯ୍ୟନ୍ତ ଡ୍ରାଇଭରଙ୍କର ଅଜବ ଯୁକ୍ତି। ନାଲକୋକୁ କୋଇଲା ପରିବହନ କରୁଥିବାରୁ ସବୁ ମାଫ। 18 ଚକିଆ ଯାନରେ କୋଇଲା ପରିବହନ ହେଉଥିବା ବେଳେ ଚାରୋଟି ଚକାକୁ ଲିଫ୍ଟ କରିବା ଦ୍ୱାରା ଅଧିକ କ୍ଷତି ସହୁଛି କି ଜାତୀୟ ରାଜପଥ? ବଅଁରପାଳ ପର୍ଯ୍ୟନ୍ତ 55 ନମ୍ବର ଜାତୀୟ ରାଜପଥରେ କୋଇଲା, ବାଲି ଓ ପାଉଁଶ ପରିବହନ କରୁଥିବା ଟିପର ଓ ଟ୍ରଲରଗୁଡ଼ିକ ପାଲଭିଡ଼ି ଯିବା ପାଇଁ ନିୟମ ରହିଛି। କିନ୍ତୁ ଭାରିଯାନ ଗାଡ଼ିର ମାଲିକ କିମ୍ବା ଡ୍ରାଇଭର ନିୟମକୁ ଫୁ କରିଦେଉଛନ୍ତି। ଫଳରେ କୋଇଲା ଗୁଣ୍ଡ, ପାଉଁଶ, ବାଲି ଉଡ଼ି ପଥଚାରୀ ଓ ବାଇକ୍ ଚାଳକଙ୍କ ଉପରେ ପଡ଼ୁଥିବାରୁ ଆଖି ଓ ଚର୍ମ ରୋଗର ଶିକାର ହେବା ସହ କୋଇଲା ଖଣ୍ଡ ପଡ଼ି ଆହତ ହେଉଛନ୍ତି ବାଇକ୍ ଆରୋହୀ। ବଅଁରପାଳଠାରୁ ଅନୁଗୁଳ ଜାତୀୟ ରାଜପଥ ଧୂଳି ଧୂଆଁ ସାଙ୍ଗକୁ କୋଇଲା ଓ ପାଉଁଶ ଜନିତ ପ୍ରଦୂଷଣ ଏତେ ମାତ୍ରାରେ ବଢ଼ିଯାଇଛି ଯେ ଏଠିକାର ବାସିନ୍ଦା ତ୍ରାହି ତ୍ରାହି ଡାକିଲେଣି। ଘରଠାରୁ ଆରମ୍ଭ କରି ରାସ୍ତାଘାଟ ଯୁଆଡ଼େ ଦେଖିବେ କେବଳ ଧୂଳି ହିଁ ଧୂଳି। ସତେ ଯେମିତି ଏହି ସମସ୍ୟାର ସମାଧାନ ପାଇଁ ପ୍ରଦୂଷଣ ବିଭାଗ ପାଖରେ ସମୟ ନାହିଁ। ଛେଣ୍ଡିପଦାଠାରୁ ସିପିପି କୋଇଲା ପରିବହନ କରୁଥିବା ଟ୍ରଲରଗୁଡ଼ିକ ପାଲଭିଡ଼ୁ ନାହାନ୍ତି। ଫଳରେ କୋଇଲା ଗୁଣ୍ଡ ଉଡ଼ି ସମସ୍ୟା ସୃଷ୍ଟି କରୁଛି। ଏପରିକି ବେପରୁଆ ଭାବେ ଡ୍ରାଇଭରମାନେ ଗାଡ଼ି ଚଳାଉଥିବାରୁ ଅନେକ ସମୟରେ ଛୋଟବଡ଼ ଦୁର୍ଘଟଣା ଘଟୁଛି। ଅଭିଯୋଗ ହେଉଛି ଯେ ପରିବହନ ବିଭାଗ କିମ୍ବା ପୋଲିସ କିଭଳି ଦେଖିପାରୁନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅନୁଗୁଳରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।